ଜଣେ କ୍ଷମା ପ୍ରାର୍ଥନା କଲା ପରେ, ଜଣେ ରାଜନୀତିରୁ ଓହରିଲା ପରେ ତା ବିରୁଦ୍ଧରେ ମର୍ଦ୍ଦ ପିଲା କହିବା ଠିକ୍ ହେବ ନାହିଁ। ଗୋଟେ
ଆମେ ତାଙ୍କ ବିରୁଦ୍ଧରେ କହୁନୁ, ରାଜ୍ୟ ରାଜକୋଷରେ ଯୋଉ ପଇସା ଯାଇଛି ତା ହିସାବ ବିଧାୟକ ଭାବେ ମାଗିବେ କି ନାହିଁ ଆପଣ?
ସେଇଟା ବିଧାନସଭାରେ ଆମେ ମାଗିବୁ କେତେ ଯାଇଛି ପଇସା, କ'ଣ ଖର୍ଚ୍ଚ ହେଇଛି କ'ଣ ନାହିଁ, ତାପରେ ଆମେ ଆଲୋଚନା କରିବା ଠିକ୍ ହେବ। ଯେଉଁ ପର୍ଯ୍ୟନ୍ତ ଆମର କୌଣସି ନିଷ୍ପତ୍ତି ହେଇନି କଂଗ୍ରେସ ଦଳର, ସେଥିରେ କହିବାଟା ମୁଁ ଠିକ୍ ହେବ ନାହିଁ।
ଆପଣ ବିଧାୟକ ଦଳର ଯେତେବେଳେ ବୈଠକ ବସିବ ଏସବୁକୁ ଆଲୋଚନା ପ୍ରସଙ୍ଗକୁ ଆଣିବେ କି ନାହିଁ?
ହଁ, ନିଶ୍ଚିତ ଭାବରେ ଅନେକ କଥା ବିଧାୟକ ଦଳ ବୈଠକରେ ଅନେକ କଥା ପଡ଼ିବାର ଚାନ୍ସ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁଟା ଦୁର୍ନୀତି ହେଇଛି କଂଗ୍ରେସ କେବେ ବି ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି। ଗଲା 5 ବର୍ଷ ବି ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼ିଥିଲୁ, ଏବେ ବି 5 ବର୍ଷ ଆସନ୍ତା ଯେଉଁ 5 ବର୍ଷ ଚାଲିବ, ଇଏ ବି ଦୁର୍ନୀତି ବିରୁଦ୍ଧରେ ଜାତୀୟ ଏବଂ ରାଜ୍ୟ ଦୁଇଟି ଯାକ ବିରୁଦ୍ଧରେ ଆମେ ଲଢ଼ିବାଟା ଲଢ଼ିବୁ।
5T ନାଁରେ ଗୋଟେ ବଡ଼ ଦୁର୍ନୀତି ହଉଥିଲା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ହଁ, 5T ନାଁରେ ଯେଉଁ ଦୁର୍ନୀତି ହେଇଛି ତାକୁ ତଦନ୍ତ କରିବା ପାଇଁ ବି ଦାବି କରାଯିବ, କିଛି ଅସୁବିଧା ନାହିଁ।
ସାର୍, ଆଜି ଦେଖିବା
ଆରେ ବିଜେଡି କାହିଁକି ହେଲା, ବିଜେଡି ଲୋକକୁ ପଚାରିଲେ ସିନା କହିବେ।
ଆପଣ କଣ ଅନୁଭବ କରୁଛନ୍ତି, କଣ ଥାଇପାରେ?
ହଁ,
ଆପଣ କଣ, ଆପଣଙ୍କର ବ୍ୟକ୍ତିଗତ ରାଜନୈତିକ ଅଭିଜ୍ଞତା କଣ କହୁଛି?
ଶୁଣନ୍ତୁ, ବ୍ୟକ୍ତିଗତ ରାଜନୀତି ଭାବରେ ମୁଁ କହିବାକୁ ଗଲେ ବିଜୁ ଜନତା ଦଳ ତାଙ୍କ ଅହଙ୍କାର ପାଇଁ ହାରିଛନ୍ତି, ତାଙ୍କ ଅହଙ୍କାର ପାଇଁ ସେ ହାରିଛନ୍ତି, ନହେଲେ ଅନ୍ୟଥା କିଛି ନାହିଁ।
ପାଣ୍ଡିଆନ ଗୋଟେ କାରଣ କି?
ହେଇଥାଇପାରେ ପାଣ୍ଡିଆନ ବାବୁ ଗୋଟେ କାରଣ ହେଇଥାଇପାରନ୍ତି। ବିଭିନ୍ନ କାରଣରୁ ଜଣେ ଜିତେ, ବିଭିନ୍ନ କାରଣରୁ ଜଣେ ଗୋଟେ ଦଳ ହାରେ। ନିଶ୍ଚିତ ଭାବରେ ଆମ ପାଖରେ ପାଣ୍ଠିର ଅଭାବ ଥିଲା, ଯାହାଦ୍ୱାରା କି ଆମର 40ଟା ଆହୁରି 20ରୁ 30ଟା ଲୋକ ଆମର ଜିତିବାର ଥିଲେ, ଅର୍ଥ ଅଭାବରୁ ଆମେ ଜିତି ପାରିଲୁ ନାହିଁ।